ବିଶ୍ୱକପ୍ ଫାଇନାଲ ପୂର୍ବରୁ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରେଖା ବୋଜଙ୍କ ବିବାଦୀୟ ବୟାନ। ଆସନ୍ତା 19 ତାରିଖରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼େଇ ହେବ। ଆଉ ଫାଇନାଲ ଫାଇଟ୍ ପୂର୍ବରୁ ତେଲୁଗୁ ଅଭିନେତ୍ରୀ ରେଖା ବୋଜଙ୍କ ବୟାନ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଟ୍ୱିଟ୍ କରି ରେଖା ବୋଜ ଲେଖିଛନ୍ତି, ଯଦି ଭାରତ ବିଶ୍ୱକପ୍ ବିଜୟୀ ହୁଏ ତେବେ ସେ ବିଶାଖାପାଟଣା ବେଳାଭୂମିରେ ବିନା କପଡ଼ାରେ ଦୌଡ଼ିବେ। ରେଖାଙ୍କ ଏହି ଟ୍ୱିଟ୍ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ନେଟିଜେନ୍ସ ରେଖାଙ୍କୁ ଟ୍ରୋଲ କରିଛନ୍ତି, କହିଛନ୍ତି ଏହା କେବଳ ପବ୍ଲିସିଟି ଷ୍ଟଣ୍ଟ, କେବଳ ଲୋକପ୍ରିୟତା ପାଇବାକୁ ଏକ ନାଟକ। ଜଣେ ୟୁଜର୍ସ ଲେଖିଛନ୍ତି, ତୁମକୁ ଲଜ୍ଜା ଲାଗିବା କଥା। ଆଉ ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ଏହା ଭାରତର ସଂସ୍କୃତି ନୁହେଁ। ହେଲେ ବିଶ୍ୱକପ୍ ମ୍ୟାଚ୍ ସମୟରେ ଏଭଳି ବୟାନ କିଛି ନୂଆ କଥା ନୁହେଁ। 2011 ମସିହାରେ ପୁନମ ପାଣ୍ଡେ ମଧ୍ୟ ଏଭଳି ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ପୁନମ ପାଣ୍ଡେ କହିଥିଲେ, ଭାରତ ବିଶ୍ୱକପ୍ ଜିତିଲେ ସେ ବିନା କପଡ଼ାରେ ଫଟୋ ସୁଟ୍ କରିବେ। ସେହି ଧାରାରେ ରେଖା ବୋଜ ଏଭଳି ବୟାନ ଦେଇଥିବା ଚର୍ଚ୍ଚା ହେଉଛି। ରେଖା ବୋଜଙ୍କ ପୂର୍ବରୁ ଚଳିତ ବିଶ୍ୱକପ୍ରେ ଜଣେ ଅଭିନେତ୍ରୀ ତଥା ମଡେଲ ମହମ୍ମଦ ସାମିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇ ଚର୍ଚ୍ଚାକୁ ଆସିଥିଲେ। ସେହିପରି ପାକିସ୍ତାନର ଜଣେ ଅଭିନେତ୍ରୀ ବାଂଲାଦେଶ ଟିମ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେମାନେ ଭାରତକୁ ହରାଇଦେବେ ତେବେ ଯେକୌଣସି ବାଂଲା ଯୁବକ ସହ ଡିନର କରିବାକୁ ଯିବା ପାଇଁ ପ୍ରସ୍ତୁତ। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରେଖା ବୋଜଙ୍କ ବିବାଦୀୟ ବୟାନ। ଆସନ୍ତା 19 ତାରିଖରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼େଇ ହେବ। ଆଉ ଫାଇନାଲ ଫାଇଟ୍ ପୂର୍ବରୁ ତେଲୁଗୁ ଅଭିନେତ୍ରୀ ରେଖା ବୋଜଙ୍କ ବୟାନ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଟ୍ୱିଟ୍ କରି ରେଖା ବୋଜ ଲେଖିଛନ୍ତି, ଯଦି ଭାରତ ବିଶ୍ୱକପ୍ ବିଜୟୀ ହୁଏ ତେବେ ସେ ବିଶାଖାପାଟଣା ବେଳାଭୂମିରେ ବିନା କପଡ଼ାରେ ଦୌଡ଼ିବେ। ରେଖାଙ୍କ ଏହି ଟ୍ୱିଟ୍ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ନେଟିଜେନ୍ସ ରେଖାଙ୍କୁ ଟ୍ରୋଲ କରିଛନ୍ତି, କହିଛନ୍ତି ଏହା କେବଳ ପବ୍ଲିସିଟି ଷ୍ଟଣ୍ଟ, କେବଳ ଲୋକପ୍ରିୟତା ପାଇବାକୁ ଏକ ନାଟକ। ଜଣେ ୟୁଜର୍ସ ଲେଖିଛନ୍ତି, ତୁମକୁ ଲଜ୍ଜା ଲାଗିବା କଥା। ଆଉ ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ଏହା ଭାରତର ସଂସ୍କୃତି ନୁହେଁ। ହେଲେ ବିଶ୍ୱକପ୍ ମ୍ୟାଚ୍ ସମୟରେ ଏଭଳି ବୟାନ କିଛି ନୂଆ କଥା ନୁହେଁ। 2011 ମସିହାରେ ପୁନମ ପାଣ୍ଡେ ମଧ୍ୟ ଏଭଳି ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ପୁନମ ପାଣ୍ଡେ କହିଥିଲେ, ଭାରତ ବିଶ୍ୱକପ୍ ଜିତିଲେ ସେ ବିନା କପଡ଼ାରେ ଫଟୋ ସୁଟ୍ କରିବେ। ସେହି ଧାରାରେ ରେଖା ବୋଜ ଏଭଳି ବୟାନ ଦେଇଥିବା ଚର୍ଚ୍ଚା ହେଉଛି। ରେଖା ବୋଜଙ୍କ ପୂର୍ବରୁ ଚଳିତ ବିଶ୍ୱକପ୍ରେ ଜଣେ ଅଭିନେତ୍ରୀ ତଥା ମଡେଲ ମହମ୍ମଦ ସାମିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇ ଚର୍ଚ୍ଚାକୁ ଆସିଥିଲେ। ସେହିପରି ପାକିସ୍ତାନର ଜଣେ ଅଭିନେତ୍ରୀ ବାଂଲାଦେଶ ଟିମ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେମାନେ ଭାରତକୁ ହରାଇଦେବେ ତେବେ ଯେକୌଣସି ବାଂଲା ଯୁବକ ସହ ଡିନର କରିବାକୁ ଯିବା ପାଇଁ ପ୍ରସ୍ତୁତ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।